ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଅଛି ନୟାଗଡ଼ ଜିଲ୍ଲା କଣ୍ଟିଲୋ ପଞ୍ଚାୟତରେ। ଏହି ପଞ୍ଚାୟତର ନାଁ ଶୁଣିବା ପରେ ଆପଣ ଜାଣିପାରୁଥିବେ ଏହି ଅଧ୍ୟାୟରେ କ'ଣ ଦେଖିବାକୁ ଯାଉଛନ୍ତି। ଏହି ଅଧ୍ୟାୟରେ ଆମେ ଦେଖିବା କଂସା ଓ ପିତ୍ତଳ ଶିଳ୍ପର କାହାଣୀ, ଦର୍ଶନ କରିବା ନୀଳମାଧବଙ୍କୁ, ଆଉ ତା ସହ ଜାଣିବା ପଞ୍ଚାୟତର ସମସ୍ୟା ଓ ବିକାଶର ଚିତ୍ର।
ଏହି ଶବ୍ଦ ହେଲା କଣ୍ଟିଲୋର ଅନ୍ୟତମ ପରିଚୟ। କଂସା ପିତ୍ତଳ କାମ ପାଇଁ ଜଣାଶୁଣା ଏହି ସ୍ଥାନ। ଏଠାରେ ଆପଣ ପାଇପାରିବେ ପାରମ୍ପରିକ କଂସା ଓ ପିତ୍ତଳର ଉପକରଣ। ହେଲେ ଏବେ କିଛି ବର୍ଷ ହେଲା ଏଠାରେ ହେଉଛି ଏହି ହ୍ୱାଇଟ୍ ମେଟାଲ ଓ ବ୍ରାସ୍ ପିଟ୍ କାମ।
ମୁଁ ଦେଖୁଥିଲି ଆପଣଙ୍କର ଯେଉଁଟା ପାରମ୍ପରିକ କଂସା ପିତ୍ତଳର ଯେଉଁ ବାସନକୁସନ, ତା ବଦଳରେ ମୁଁ ଏଇଠି ଦେଖିଲି ଗୋଟେ ଡିଜାଇନ ଆପଣଙ୍କର ନୂଆ ଆରମ୍ଭ ହେଇଛି। ଏଇଟା କ'ଣ ପାଇଁ ଆରମ୍ଭ ହେଲା ଆଉ କେବେଠୁ ଆରମ୍ଭ କଲେ? ଏ ନୂଆ ଡିଜାଇନକୁ କେବେ ଆପଣ କଲେ?
ମୁଁ ଦେଖିଲି ବାହାରେ ଯେଉଁ ଜାଗାକୁ ଯାଇ ବୁଲିଲା ପରେ ଆମେ ଦେଖିଲୁ ବହୁତ ଗୁଡ଼ିଏ କାମ ହେଉଛି, ବିଭିନ୍ନ ପ୍ରକାର ଭେରାଇଟି କାମ ସେଠି ଚାଲିଛି। କିନ୍ତୁ ଆମେ ଚିନ୍ତା କଲୁ, ଆମେ ଯେହେତୁ ଜଣେ କାରିଗର, ସିଏ ବି ଜଣେ କାରିଗର, ସିଏ ଏତେ ଡେଭଲପ୍ କରିପାରୁଛନ୍ତି ତାଙ୍କ କାମ ଉପରେ। ତେଣୁ ଏଇଟାକୁ ମନ ଭିତରେ ଆଣିକି ବିଗତ 5 ବର୍ଷ ହେବ ଏ କାମଟାକୁ ମୁଁ ନିଜେ ଇଏ କରିଛି। ଏବଂ ଏଇ କାମ ମୋର ସକ୍ସେସ୍ ହେବା ପରେ ମୁଁ ବି ଅନେକ ପିଲାଙ୍କୁ ତାଲିମ ମାଧ୍ୟମରେ, ଗୁରୁ ଶିଷ୍ୟ ତାଲିମ ମାଧ୍ୟମରେ, MCM ତାଲିମ ମାଧ୍ୟମରେ ବହୁତ ପିଲାଙ୍କୁ ବି ଶିକ୍ଷା ଦେଉଛି।
ଏ ସିଟ୍ ଉପରେ ଆପଣ ଡିଜାଇନ କରିବାଟା ଏଇଟା ଶିଖିଲେ କୋଉଠୁ?
ମୁଁ ପ୍ରଥମେ କାମ ଶିଖିଥିଲି ମୋରଦାବାଦ ମାଷ୍ଟର 84-85ରେ ମୁଁ ଶିକ୍ଷା ପାଇଥିଲି। ଆମର ଏଇ ନୂଆ ଡିଜାଇନର ତାଙ୍କଠୁ କିଛି ଶିକ୍ଷା ପାଇଥିଲି, କିନ୍ତୁ ମୁଁ ସେଇ ଶିକ୍ଷାଟାକୁ ୟୁଟିଲାଇଜ୍ ଠିକ୍ସେ କରିପାରୁନଥିଲି।
ଏଇ ନୂଆ ଡିଜାଇନ କାମ,
ଯେହେତୁ ତାଙ୍କର ଖୋଳା କାମ ହେଇଥିବାରୁ ମୁଁ ଅନ୍ୟ ଖୋଳା କାମଟାକୁ କରୁଥିଲି। ଏଇଟା ଏମ୍ବୋସିଂ କାମଟା ମୁଁ ସ୍ୱତନ୍ତ୍ର ଭାବରେ ନିଜେ ଆର୍ଟ କରି, ନିଜେ ନେଟ୍ରେ ଦେଖି ଏସବୁ ଜିନିଷକୁ ମୁଁ ସୃଷ୍ଟି କରିଛି।
ବଦଳିଛି ପୁରୁଣା ଢାଞ୍ଚା, ହେଉଛି ନୂଆ ଡିଜାଇନ। ହେଲେ ଏହା ରୋଜଗାରକୁ ବଢ଼ାଇ ପାରୁନାହିଁ। ଏଥିପାଇଁ ସଂଘର୍ଷ କରୁଛି ଶିଳ୍ପୀ। କିଛି ପ୍ରଦର୍ଶନୀକୁ ଛାଡ଼ିଦେଲେ ଏହାର ବଜାର ଭିତ୍ତିଭୂମି ତିଆରି ହୋଇନାହିଁ।
ବର୍ତ୍ତମାନ ଗୋଟେ କେଜି କଂସା ଯଦି ଆପଣ କିଣିବେ, ଗୋଟେ ଗିନା ବା କୌଣସି ଗୋଟେ ବର୍ତ୍ତନ, ପର କେଜି 1000 ରୁପିଜ୍, 1000 ଟଙ୍କା। ତେଣୁକରି ସବୁ ଶ୍ରେଣୀୟ ଲୋକ ତାକୁ କିଣିବା ପାଇଁ, ଯାହା ଥିଲା ଅତୀତରେ 200 ଟଙ୍କା ଥିଲା କିଲୋ, ଆରାମସେ କିଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଆଉ ଏଇ ଜିନିଷ ଉପରେ ଆଗ୍ରହ ପ୍ରକାଶ କରୁନାହାନ୍ତି। 1000 ଟଙ୍କାରେ ଆଣିଲେ ଘର ଫୁଲ୍ ହେଇଯିବ, ଏଠି 1000 ଟଙ୍କାର ଛୋଟିଆ ଆଇଟମଟା ହେଉଛି। ଯଦିଓ ଗୋଟେ ଲୋକ କଂସା ବାସନରେ ୟୁଜ୍ କରିକି ତା ସାରା ଜୀବନ ଖାଏ ସେଇଥିରେ, ତାହେଲେ ତାର ଆୟୁଷ ଯଦି 60 ବର୍ଷ ସେ ମରିବାର ଥିବ, ତାହେଲେ ସେ 100 ବର୍ଷ ବଞ୍ଚିବ।
ଆର ମାର୍କେଟିଂ କ'ଣ? ଆପଣ ଏଠି ତିଆରି କଲେ କଣ୍ଟିଲୋରେ, ବିକ୍ରି କୋଉଠି କରୁଛନ୍ତି?
ନାଇଁ, ଇଣ୍ଡିଭିଜୁଆଲ ବି ରହିଛି, ଅଫିସିଆଲି ରହିଛି, ଅଫିସିଆଲି ହୋଟେଲ ଅର୍ଡର ରହୁଛି, ହୋଟେଲ ଅର୍ଡର ରହୁଛି।
ହୋଟେଲ ବା ଅଫିସ,
କିନ୍ତୁ ଏଇଆ ରହୁଛି
କିନ୍ତୁ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ଗୋଟିଏ ବଜାର ହେଲା ପ୍ରଦର୍ଶନୀ।
ସାଧାରଣ।
କଣ୍ଟିଲୋରେ କିଛି ବର୍ଷ ତଳେ 200ଟି ଶାଳ ଥିଲା, ଏବେ ଏହା କମି 20-22ରେ ପହଞ୍ଚିଛି। 7ଟି ସାହିରେ 800 କାରିଗର ଥିଲେ, ଏବେ ଅଧିକାଂଶ ଶ୍ରମିକ ଭାବରେ କାମ କରୁଛନ୍ତି।
କଂସାରୀମାନେ ହାତୁଡ଼ି ବଦଳରେ ଯନ୍ତ୍ର ବ୍ୟବହାର କରୁଛନ୍ତି। ହେଲେ ଏହା ମଧ୍ୟ ତାଙ୍କ ଭାଗ୍ୟ ବଦଳାଇ ପାରୁନାହିଁ। କଂସା ପିତ୍ତଳ କାମ ପାଇଁ ପରିଚିତ କଣ୍ଟିଲୋ ଏବେ ଏହି ପରିଚୟକୁ ବଜାୟ ରଖିବାକୁ ସଂଘର୍ଷ କରୁଛି। ହେଲେ ଏବେ ବି ଗୋଟିଏ ସୁନ୍ଦର ଭବିଷ୍ୟତର ଆଶା ରଖିଛି କଂସାରୀ।
ଇଏ କେମିତି କ'ଣ କରୁଛନ୍ତି ଏ କଂସା କାମ ଗୁଡ଼ା ସବୁ?
ଏ କଂସା ତ ଆମ ଯେଉଁ ପୁରୁଣା ଜିନିଷ ସବୁ ଦୋକାନ ମାନଙ୍କରେ ବଦଳି କରୁଛନ୍ତି, ଆମେ ସେଇଟା ଆଣିକି ଆମେ କରୁଛୁ ଆଉ କ'ଣ, ମେଲ୍ଟ କରିକି ଆଉ।
ନୂଆ ର ମ୍ୟାଟେରିଆଲ ଆଣିକି କରିପାରୁନାହାନ୍ତି?
ନୂଆ ମାଲଟା ମିଳୁଛି, ସବୁବେଳେ ମିଳୁନି ଆଉ କ'ଣ।
ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି, ଯୋଉଟା ଆଗରୁ ଆପଣ ବାଡ଼େଇ ବାଡ଼େଇ ହାତରେ କରୁଥିଲେ, ଏବେ ସବୁ ମେସିନ୍ ଲଗେଇଲେଣି।
ନାଇଁ, ଏଇଟା ବାଡ଼ିଆ ଜିନିଷ କିଛି ନାହିଁ, ବାଡ଼ିଆ ଜିନିଷ ଏଇଠି ଏଇଟା ବାଡ଼ିଆ ତା ମେସିନ୍ ନାଇଁ, ହାତରେ ହେବ ବର୍ତ୍ତମାନ ହେଉଛି, ଆମେ ରଖିଛୁ ଜିନିଷ।
ହଁ, ତାପରେ ମେସିନ୍ ଲଗେଇବାକୁ ହିଁ ପଡ଼ିବ, ପଲିସ୍ କରିବା ପାଇଁ ପଡ଼ିବ। ଆପଣ କିଛି ବର୍ଷ ତଳୁ ତ ଏଇ ମେସିନ୍ ବାହାରି ନଥିବ ସେତେବେଳେ ସବୁ ଆପଣଙ୍କ ବାପା ବା ଆପଣଙ୍କର ଜେଜେବାପା ବା ଆପଣ ଯେମିତି କହୁଛନ୍ତି ହାତରେ ଆଗରୁ କରୁଥିବେ, ଚିକ୍ ଚିକ୍ କରୁଥିବେ।
ହଁ, ନାଇଁ, ଆମେ କରୁଥିଲୁ ହାତରେ। ହଁ, କରୁଥିଲୁ, ଏବେ ବି ଆମେ କରିବୁ।
କିନ୍ତୁ ଏବେ ଏଇଟା ସୁବିଧା ମେସିନ୍ଟା ଆସିଲା।
ଏଟା ଶୀଘ୍ର ଶେଷ ହେଉଛି ଆଉ କ'ଣ। ଇଏ 20ଟା ଯଦି କାମ କରିବା ଘଣ୍ଟା ଲାଗିବ, ସେ 20ଟା କରିବାକୁ 2 ଘଣ୍ଟା 2.5 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ।
ଆଚ୍ଛା, ତିଆରି କରିବାକୁ କେତେ ସମୟ ଲାଗିବ ଏଇ ଗୋଟାକ କରିବା?
ଗୋଟାକରେ ଗୋଟେ ଦିନ ଲାଗିବ, ତିନିଟାରେ ଗୋଟେ ଦିନ ଲାଗିବ। ସେ ସେଟ୍ ହେଲା ପରେ ତିନିଟା ଏକାଥରକେ ବାହାରିବ, ଗୋଟିଏ କାମ ହେଇପାରିବନି।
ହୁଁ ହୁଁ ହୁଁ
ଶେଷ ହେଇଗଲା, ଏକାଥରେ ପଲିସ୍ କରିବ 10 15ଟା। ଗିନା ସବୁ ଆମ ବମ୍ବେ ଯାଉଛି ଆମ ଏଠି।
ଏ କ'ଣ ପାଇଁ?
ସେ ଏଇ ଯେଉଁ ଇଏରେ ଖାଉଛନ୍ତି, ଯେଉଁ ଡାଇନିଂ ସେଟ୍ ହୋଟେଲ ମାନଙ୍କରେ, ବାହାର ଭୁବନେଶ୍ୱରରେ ହେଇଗଲାଣି ଗୋଟେ କେତେଟା ହୋଟେଲରେ କଂସା ଖାଉଛନ୍ତି।
ଆଚ୍ଛା, ଏ ଯେଉଁ ବଡ଼ ଗରା ସେଗୁଡ଼ା ତାର ବେଶୀ ଆଉ ଚାହିଦା ନଥିବ ଏତେ?
ଗରିଆ ଚାହିଦା ଅଛି ପଶ୍ଚିମ ଆମ ଓଡ଼ିଶାରେ, ଗରିଆ ଚାହିଦା ବହୁତ ଅଛି।
ଆର କିଲୋ ସବୁ କେତେ? ଆର ସବୁ କିଲୋ ହିସାବରେ ଆପଣ ବିକ୍ରି କରୁଥିବେ, 1200 ଟଙ୍କା କିଲୋ।
ଆଉ କିଲୋ ବର୍ତ୍ତମାନ 1200 ଟଙ୍କା, 1200 ଟଙ୍କା କିଲୋ।
ଆପଣ କେବଳ ତିଆରି କରୁଛନ୍ତି, ପାରିଶ୍ରମିକ ନେଉଛନ୍ତି, କୋଉଥିରେ ମିଳେ ଆପଣ? ଦିନ ପିଛା ମିଳେ ନା କିଲୋ ପିଛା?
କିଲୋ ପିଛା ଆମକୁ ମିଳୁଛି। ଆଜି ଯଦି 3 କିଲୋ କାମ କଲେ ଆମେ ଚାରି ତିରିକି 1200 ଟଙ୍କା ପାଇବୁ, କି କେଉଁ ଆଇଟମଟା 1200 ଟଙ୍କା ପାଇବୁ, କେଉଁ ଆଇଟମଟା 1100 ପାଇବୁ, କେଉଁଟା 1000 ଟଙ୍କା ପାଇବୁ, ଏମିତି କିଲୋ ପିଛା ପାଇବୁ ଆଉ। ଏଠି 3 ଜଣଙ୍କ ଦରକାର।
କଂସା ପିତ୍ତଳ କାମ ଦେଖିବା ପରେ ଆମେ ଗଲୁ ପଞ୍ଚାୟତର ମତ୍ସ୍ୟଜୀବୀ ସାହିକୁ। ନଜରରେ ପଡ଼ିଲା ଜାଲ ତିଆରିର ଦୃଶ୍ୟ।
ଏ ହେଲା କଣ୍ଟିଲୋର ମତ୍ସ୍ୟଜୀବୀ ସାହି। ଏଠାରେ ବାସ କରୁଛନ୍ତି 300ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ତାଙ୍କର ଏକମାତ୍ର ପେସା ହେଲା ମାଛ ମାରିବା। ଆଜି ଆସନ୍ତୁ ଦେଖିବା ତାଙ୍କର ଜୀବନଶୈଳୀ ଆଉ ବୁଝିବା ତାଙ୍କ ସମସ୍ୟା ବିଷୟରେ।
କିଛି ଲୋକଙ୍କ ଗପସପ କରିବାର ଦୃଶ୍ୟ ପ୍ରମାଣିତ କରୁଥିଲା ମତ୍ସ୍ୟଜୀବୀଙ୍କ ଖୁସି। ହେଲେ କିଛି ସମୟ ପରେ ଆମର ଏହି ଧାରଣା ବଦଳିଗଲା। ମହାନଦୀ କୂଳରେ ସେମାନେ ବଖାଣିଥିଲେ ମହାଦୁଃଖକୁ।
ଆଚ୍ଛା, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏତେ ଜଣ ମତ୍ସ୍ୟଜୀବୀ ପରିବାର ଏଠି ଅଛନ୍ତି ଏ ପଞ୍ଚାୟତରେ, କ'ଣ ଆପଣମାନଙ୍କର ସମସ୍ୟା ରହିଛି?
ଆଜ୍ଞା, ଆମର ସମସ୍ୟା ଏକ, ମହାନଦୀ ଥିଲା ଆମର 1932 ମସିହାରୁ ରେକର୍ଡ଼ ଜାଗା ଥିଲା ସେଇଟା ରାଜୁଡ଼ା ଅମଳରୁ ଆମର। କିନ୍ତୁ ସରକାର ତାଙ୍କର ସେଟଲମେଣ୍ଟ ପରେ 90 ମସିହାଠୁ ଆମେ ଆଉ ଖଞ୍ଜଣା ନେଲେ ନାହିଁ। ଆମେ ବେଦଖଲ ହେଇକିନି ବର୍ତ୍ତମାନ ବୁଲୁଛୁ, ଏମିତି ଜବରଦସ୍ତି ମାଛ ମାରିଲା ରକମ ମାରୁଛୁ ଆଉ କ'ଣ।
ସ୍ୱାଧୀନତା ପୂର୍ବରୁ ସେମାନଙ୍କୁ ମିଳିଥିଲା ମାଛ ଧରିବାର ଅନୁମତି। ହେଲେ 1990 ମସିହାରୁ ଏହି ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଏବେ ସେମାନେ ମାଛ ଧରୁଛନ୍ତି, ହେଲେ ଗୋଟିଏ ଅନିଶ୍ଚିତ ଭବିଷ୍ୟତକୁ ନଜରରେ ରଖି।
ସବୁ ଗାଁର ଅଲଗା ଅଲଗା ଖଞ୍ଜଣା ଆମେ ଦେଉଥିଲୁ। 32 ଖଣ୍ଡ ଚେକ ଥିଲା ଆମ ପାଖରେ, ଆରଆଇ ଖଞ୍ଜଣା ନିଅନ୍ତି। ଏଇ ସେକେଲମେଣ୍ଟ ପରେ ସେଇଟା ବନ୍ଦ ହେଇଗଲା, ଆଉ ଖଞ୍ଜଣା ନେଉନାହାନ୍ତି।
ମାଛ ମାରୁଛୁ, ପୁଣି ଯାଇକି ମୂଲିଆ କାମ କରୁଛୁ, ଏମିତି ହେଉଛି। ଆଉ କ'ଣ ନଦୀରେ କ'ଣ ଏମିତି ମାଛ ହେଉଛନ୍ତି?
ବର୍ତ୍ତମାନ ଆମକୁ କୌଣସି ପ୍ରକାର ରାଇଟ୍ସ ଆମର ଏଇ ନଦୀ ଉପରେ କିଛି ନାହିଁ। ସରକାର ଯେଉଁଦିନ ଚାହିଁବେ ସେଦିନ ନିଲାମ କରିଦେବେ, ଆମେ ଉପରକୁ ଅନେଇକି ସବୁ ବସିବୁ। ଏଇଆ ହେଉଛି ଘଟଣା। କ'ଣ ଆମର ଆଉ ଜମିବାଡ଼ି ବୋଲିକିନା ଆଜ୍ଞା ଟିକିଏ କେଉଁଠି କାହାର ଗୁଣ୍ଠେ ନାହିଁ। ସମସ୍ତେ ନିରୀହ ଏବଂ ଗରିବ, ଏଇ ମାଛ ମାରିକି ଜୀବନ ପୋଷିବେ।
କଣ୍ଟିଲୋରେ ଅଛନ୍ତି 300 ମତ୍ସ୍ୟଜୀବୀ ପରିବାର। ଛତିଶଗଡ଼ର ମହାନଦୀରେ ବନ୍ଧ ଏହି ମତ୍ସ୍ୟଜୀବୀଙ୍କୁ ପ୍ରଭାବିତ କରୁଛି। ସେମାନେ ମାଛ ଧରିବାକୁ ଯାଉଛନ୍ତି, ହେଲେ ବିନା ମାଛରେ ଫେରୁଛି ଜାଲ।
କିନ୍ତୁ ଆଗ ଭଳିଆ ମାଛ ଏବେ ନାହିଁ, କାରଣ ଆମକୁ ଛତିଶଗଡ଼ ଯେଉଁ ପାଣି ବନ୍ଦ କରିଦେଲା, ଆମକୁ ସେଥିଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ।
ଏଠି ଆମର କଟକ ଠି ମୁଣ୍ଡୁଳି ଠି ବ୍ରିଜ୍ ହେଇଗଲା, ଆଉ ଚିଲିକାର ନଦୀକି ମାଛ ଆସିପାରୁନାହାନ୍ତି। ଯେତିକି ଏରିଆରେ ମାଛ ମାରିଦେଲେ ଖାଲି ହେଇଗଲେ। ଇଆଡ଼ୁ ଛତିଶଗଡ଼ ବନ୍ଦ କଲା, ପାଣି କମିଗଲା। ଏଇ ସମସ୍ୟା ଆମ କେଉଟମାନେ ଅବିକା ଆଉ ମାଛ ମାରି ପାରୁନାହାନ୍ତି, ଗଲେ ଫେରିକି ଆସୁଛନ୍ତି, ସବୁ ମୂଲ ଲାଗିଗଲେଣି।
ପଡ଼ୋଶୀ ରାଜ୍ୟର ବନ୍ଧ ଦ୍ୱାରା ମାଛ ଉତ୍ପାଦନ କମିଛି ବୋଲି ଅଭିଯୋଗ କରିଛନ୍ତି ଏହି ଧୀବରମାନେ। ଦିନରାତି କାମ କରିବା ପରେ ଅଳ୍ପ କିଛି ରୋଜଗାର ହେଉଛି।
ଯାଉଛନ୍ତି ସମସ୍ତେ ଜାଲ ନେଇକି, ଆମେ ଯାଉଛୁ କିନ୍ତୁ ଫଳ ହେଉନି, ମାଛ ପଡ଼ୁନାହାନ୍ତି, ଆଉ ନାହାନ୍ତି ତ କୁଆଡ଼େ ପଡ଼ିବେ।
ଆପଣ ସେତେବେଳେ କେତେ କିଲୋମିଟର ପରିଧି ଭିତରେ ମାଛ ଧରୁଥିଲେ?
ଆମେ ହାରାହାରି 8 କିଲୋମିଟର ପରିଧି ଭିତରେ ମାଛ ଧରୁଥିଲୁ।
ଏପଟେ ଏପଟେ ସେପଟେ ଦୁଇପଟେ 8 କିଲୋମିଟର ଏମିତି ଯାଉଥିଲେ, ପ୍ରାୟ 15-16 କିଲୋମିଟର ଏପଟେ ମାଛ ଧରି ପାରୁଥିଲେ।
ହଁ ଆଜ୍ଞା, ହଁ ଆଜ୍ଞା।
ଏବେ ଏଇ ଖଣ୍ଡିଏ ଗୋଟେ 500 କିଲୋମିଟର ମିଟର କି 1 କିଲୋମିଟର ଭିତରେ ଯାହା ମାଛ।
ଏଇ 1 କିଲୋମିଟର ବି ହେବନି ଆଜ୍ଞା, 1 କିଲୋମିଟର ୟାରି ଭିତରେ।
କେମିତି ଆପଣଙ୍କର 200-300 ପରିବାର କେମିତି ଚଳୁଛନ୍ତି ଏତିକି ଭିତରେ?
ପରର ପିଲାମାନେ ପରର ମୂଲପାତି ଲାଗୁଛନ୍ତି, ରିକ୍ସା ଭିଡ଼ୁଛନ୍ତି ଯାଇକିନି ପୁରୀ କଟକରେ ଆଜ୍ଞା।
ସୁରତ ଯାଉଛନ୍ତି,
ଏହା ହେଉଛି କାମ, ଆଉ କ'ଣ।
ଆପଣଙ୍କର ପରବର୍ତ୍ତୀ ପିଢ଼ି ତାଙ୍କୁ ଆପଣ ମାଛ ମାରିବାକୁ ତ ଶିଖେଇବେନି?
ଆଉ ମାଛ ଶିଖେଇଲେ ମଧ୍ୟ କିଛି ହେବନି, ସେମାନେ ଚଳିପାରିବେନି, ଉପାସ ରହିବେ।
ହଁ,
ନାହିଁ ତ ଜିନିଷ କିଛି ନଦୀ ଆମେ ସମସ୍ତଙ୍କର ଜାଲ ଅଛି,
ଆପଣ ଭାବୁଥିବେ ନାହିଁ ଆପଣଙ୍କର ପୁଅ ବା ନାତି ଯେଉଁମାନେ ଆସିଲେ ତାଙ୍କୁ ଅନ୍ୟ କିଛି କାମଧନ୍ଦା ଶିଖେଇବି, ଅନ୍ୟ କିଛି କରିବେ।
କାମ ଶିଖଉଛୁ, ଆଉ କ'ଣ କରିବୁ?
ହଁ,
ହଁ, ଯେ ମାଛ ଦେଖିଲେ ମାଛ ନଈରେ ନାହିଁ, ସେମାନେ ଚଳିପାରିବେନି ଭବିଷ୍ୟତରେ। ଅନ୍ୟ କାମ ଆମେ ଶିଖଉଛୁ ପିଲାଦିନୁ। ଆଉ ନଦୀଟା ହେଲା ଆମର ଚାଷ। ପ୍ରତି ଘରେ ଆପଣ କୁଇଣ୍ଟାଲ କୁଇଣ୍ଟାଲ ଜାଲ ବାହାରିବ, ରଜି ହେଇକି ଥୁଆ ହେଇଛି, କାମ ଦେଉନି ଆଉ। କି ସେ ବଡ଼ ମାଛ ଆଉ ନଈରେ ନାହାନ୍ତି ସବୁ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ତ୍ରୀ ବିଦ୍ୟାପତି ଓ ଲଳିତାଙ୍କ କାହାଣୀ, ଶବର ରାଜା ବିଶ୍ୱାବସୁଙ୍କ ଭକ୍ତି, ଏସବୁ ଲୁଚି ରହିଛି ଏହି ମନ୍ଦିରରେ।
କଣ୍ଟିଲୋର ପରିଚୟ ହେଲେ ନୀଳମାଧବ। ଚାଲନ୍ତୁ ଆଜି ତାଙ୍କ ଦର୍ଶନ କରିବା ଆଉ ଦେଖିବା ମନ୍ଦିର ଚତୁଃପାର୍ଶ୍ୱର ସୁନ୍ଦର ପରିବେଶ।
ପ୍ରଭୁ ନୀଳମାଧବଙ୍କ ମନ୍ଦିର ବ୍ରହ୍ମାଦ୍ରି ବା ବ୍ରହ୍ମା ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର। ଏହା ସମୁଦ୍ର ପତନଠାରୁ 272 ଫୁଟ ଉଚ୍ଚରେ ରହିଛି। ମନ୍ଦିରକୁ କେଉଁ ରାଜା ନିର୍ମାଣ କରିଥିଲେ ଓ ଏହା କେବେ ହୋଇଥିଲା, ଇତିହାସରେ ତାର ବର୍ଣ୍ଣନା ନାହିଁ। ହେଲେ ପୁରୀ ଶ୍ରୀମନ୍ଦିର ଓ ନୀଳମାଧବଙ୍କ ମନ୍ଦିର ମଧ୍ୟରେ ରହିଛି ଅନେକ ସାମଞ୍ଜସ୍ୟ। ପୁରୀ ବେଢ଼ାରେ 100 ମନ୍ଦିର ଥିବାବେଳେ ଏଠାରେ ରହିଛନ୍ତି 99ଟି। ନୀଳମାଧବଙ୍କ ମନ୍ଦିରରେ ମଧ୍ୟ ଚାରିଦ୍ୱାର, ପୂଜା ପଦ୍ଧତି ମଧ୍ୟ ସମାନ। ମାଘ ଏକାଦଶୀ ମେଳାରେ ଏଠାରେ ହୁଏ ଭକ୍ତଙ୍କ ଭିଡ଼।
ଜଗନ୍ନାଥଙ୍କ ଆଦିପୀଠ ଏଠି ପ୍ରଭୁ ନୀଳମାଧବ। ମୁଁ ଜାଣିବାକୁ ଚାହିଁବି ଏଠିକାର ପୂଜା ପଦ୍ଧତି।
ଦେଖନ୍ତୁ ଆଜ୍ଞା, ଏଠି ପ୍ରଥମେ ବ୍ରହ୍ମା 100 ଉପଚାର ପୂଜା କରିଥିଲେ। ତେଣୁ 100 ଉପଚାର ପୂଜା କରିଥିବାରୁ ପାହାଡ଼ର ନାଁ ହେଉଛି ବ୍ରହ୍ମାଙ୍କ ନାମ ଅନୁସାରେ ବ୍ରହ୍ମାଦ୍ରି ପାହାଡ଼। ତାପରେ ନାରଦ ପୂଜା କଲେ 64 ଉପଚାରରେ। ତାପରେ ପୃଥୁ ପୂଜା କଲେ 32 ଉପଚାରରେ, କିନ୍ତୁ ବର୍ତ୍ତମାନ କଳିଯୁଗରେ ଆମେ ଷୋଡ଼ଶ ଉପଚାରରେ ପୂଜା କରୁଛୁ, ଯାହାକି ଜଗନ୍ନାଥଙ୍କ ନୀତିକାନ୍ତି ସହିତ ସମାନ, ପୁରା ସାମଞ୍ଜସ୍ୟ ରହିଛି। ସିଏ ଯେଉଁ ମନ୍ଦିରରେ ପୂଜା ହୁଅନ୍ତି, ଇଏ ବି ସେଇ ମନ୍ଦିରରେ ପୂଜା ହୁଅନ୍ତି, ଗୋପାଳ ମନ୍ତ୍ର। ତେଣୁ ଜଗନ୍ନାଥଙ୍କ ସହିତ ତାଙ୍କର ସାମଞ୍ଜସ୍ୟ ପୁରାପୁରି ସ୍ୱତନ୍ତ୍ରତା।
ଆଚ୍ଛା, ଏଠି ଯେଉଁଭଳିଆ ମୁଁ ଦେଖିଲି ମନ୍ଦିରର ନିର୍ମାଣ ଶୈଳୀ, ସେ ତାର ବିଷୟରେ ମୁଁ ଆପଣ ଜାଣିବାକୁ ଚାହିଁବି।
ଆଜ୍ଞା, ଦେଖନ୍ତୁ, ପୁରୀରେ ଜଗନ୍ନାଥ ମନ୍ଦିର, ଦୁର୍ଗାମୋହନ, ନାଟମଣ୍ଡପ, ସେଇ ଜଗନ୍ନାଥଙ୍କ ଶୈଳୀରେ ସବୁ ଜିନିଷ ତିଆରି ହେଇଛି।
ସାମଞ୍ଜସ୍ୟ ଅଛି କି?
କାରଣ କେଉଁ ରାଜା କରିଛନ୍ତି ଏ ଜିନିଷ, ତାର ଇତିହାସ ବର୍ତ୍ତମାନ ସୁଦ୍ଧା ହିଁ ବାହାରି ନାହିଁ।
ପର୍ବପର୍ବାଣୀ ଜାଣିବାକୁ ଚାହିଁବି, କାହିଁକିନା ଏଠି ଯେହେତୁ ଶ୍ରୀକୃଷ୍ଣଙ୍କର ଦୋଳ ନିଶ୍ଚିତ ଭାବରେ ହେଉଥିବ, ରାସ ଭଳି।
ଏଥିରେ ଦେଖନ୍ତୁ, ଏଇଟା 21 ଦିନ ବ୍ୟାପୀ ଆମର ଚନ୍ଦନ ଯାତ୍ରା ହୁଏ, ଯେଉଁଟାକି ପୁରୀ ସହିତ ଏହାର ସ୍ୱତନ୍ତ୍ର ଅଲଗା ନୀତି ରହିଛି। କାରଣ ସେଠି କେବଳ ଯାଆନ୍ତି ନରେନ୍ଦ୍ରକୁ, ଆମର ଏଠି ଯାଆନ୍ତି ପୋଖରୀ ଅଛି, ନରେନ୍ଦ୍ର ହିସାବରେ ଆମେ ତାଙ୍କୁ ଗଣନା କରାଯାଉଛୁ। ସେ ଚାପ ଖେଳିବେ, ତା ସାଙ୍ଗରେ ଭୋଗ ମଧ୍ୟ ଖାଇବେ ଗାଁ ଗାଁ ବୁଲିକି। ବାହୁଡ଼ିଲା ଦିନ ଯେଉଁଦିନ ଶେଷ ହେବ, ଭଉଣୀ ଶେଷ, ସେଦିନ ଠାକୁରଙ୍କୁ 3 ଥର ପ୍ରଦକ୍ଷିଣ କରାଯାଏ।
ଭକ୍ତି ଓ ଆସ୍ଥାର ପ୍ରତୀକ ଏହି ଜଳ। ନୀଳମାଧବଙ୍କ ବାମ ଗୋଡ଼ ତଳେ ରହିଥାଏ ଏହି ଜଳ। ଏହା ଆଉ କେଉଁଠାରୁ ନୁହେଁ, ମାଧବଙ୍କର ବାମ ଗୋଡ଼ କାଣି ଆଙ୍ଗୁଠିରୁ ହିଁ ଝରିପଡ଼େ। ଅନବରତ ଝରୁଥିବା ଏହି ଜଳ ଗଙ୍ଗାଙ୍କର ଧାରା ବୋଲି ମନେ କରାଯାଏ।
ଆଉ ଗୋଟେ କଥା ମୁଁ ଭାଇନା ଦେଖୁଥିଲି, ଠାକୁରଙ୍କର ବାମ ପାଦରୁ ପାଣି ଝରୁଛି, ସେଟା କେବେ ଶୁଖେନି, ସବୁବେଳ ପାଇଁ ଝରିଥାଏ।
ଆଜ୍ଞା,
ତାର ବିଷୟରେ ମୁଁ ଆପଣ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଗଙ୍ଗା ତିନିଟା ଜାଗାରେ ଅବସ୍ଥାନ କରନ୍ତି, ବ୍ରହ୍ମାଙ୍କର କମଣ୍ଡଳୁରେ ଏବଂ ବିଷ୍ଣୁଙ୍କର ନଖକୋଣରେ ଏବଂ ଶିବଙ୍କର ମସ୍ତକରେ। ତେଣୁ ଏଇଠି ସ୍ୱୟଂ ନିଜେ ଭଗବାନ ବିଷ୍ଣୁ, ସ୍ୱୟଂ ନିଜେ ନିଦା ବିଷ୍ଣୁ ଏଇଠି ରହିଛନ୍ତି, ଯିଏକି ତାଙ୍କ ନଖକୋଣରେ ବି ଗଙ୍ଗା ରହିଛନ୍ତି।
ନୀଳମାଧବଙ୍କ ପୀଠରେ ଜାରି ରହିଛି ପୁରୁଣା ପରମ୍ପରା, ଏହି ଯେମିତି ରାସ। କାର୍ତ୍ତିକ ମାସରେ ହୋଇଥାଏ ଏହି ରାସ। ଏହା ପ୍ରତିବର୍ଷ ହୁଏ ନାହିଁ। ପ୍ରଭୁଙ୍କ ଆଜ୍ଞା ମିଳିଲେ ଏହା ପରିବେଷଣ କରାଯାଏ। ଏଥିରେ ଭାଗ ନିଅନ୍ତି ସେହି ଅଞ୍ଚଳର ପିଲାମାନେ। ଏଥିପାଇଁ ସେମାନଙ୍କୁ ଅନେକ ନିୟମ ପାଳନ କରିବାକୁ ପଡ଼ିଥାଏ। 3 ମାସ ଧରି ସେମାନେ ନିଅନ୍ତି ପ୍ରଶିକ୍ଷଣ। 1.5 ମାସ ସେମାନେ ମନ୍ଦିର ପରିସରରେ ରୁହନ୍ତି। ଏମିତିକି ଘରକୁ ଯିବାକୁ ମିଳେ ନାହିଁ ଅନୁମତି।
ଆଚ୍ଛା ନୀଳମାଧବ ବାବୁ, ଏଇ ଯୋଉ ସଂସ୍କୃତିଟା ମୁଁ ଦେଖୁଛି ପଛରେ, ଯୋଉ ରାସ ପିଲାମାନେ ବୁଲୁଛନ୍ତି, ସେଟା କ'ଣ?
ମହାପ୍ରଭୁ ନୀଳମାଧବଙ୍କର ଏକ ପବିତ୍ର ରାସ ଉତ୍ସବ ଅନୁଷ୍ଠିତ ହୁଏ ଏ କାର୍ତ୍ତିକ ମାସରେ, ଯାହାକି ପ୍ରାୟ 6 ବର୍ଷରୁ 7 ବର୍ଷ ଭିତରେ ଗୋଟିଏ ଥର ହୁଏ। ଏ ରାସକୁ ଦେଖିବା ପାଇଁ ବିଶେଷ କରି ଆମ କଣ୍ଟିଲୋର ଯେଉଁ ଝିଅମାନେ ବାହାରେ ବିବାହ କରିଛନ୍ତି, ସେମାନେ ଯେତେ ଅସୁବିଧାରେ ରହିଲେ ବି ଏଇ ଜିନିଷଟାକୁ ସେ କେବେ ବି ମିସ୍ କରିବାକୁ ଚେଷ୍ଟା କରନ୍ତିନି ଆଉ ଆସନ୍ତି, ଅନୁଭବ କରନ୍ତି।
ଏଇଟା କ'ଣ? ଏଇଟା 6-7 ବର୍ଷରେ ଥରେ ହୁଏ, ପ୍ରତିବର୍ଷ ହୁଏ?
ନିଶ୍ଚିତ ଭାବେ। ନାଇଁ ନାଇଁ, ନୀଳମାଧବଙ୍କ ପାଖରେ ଆମର ଗୋଟେ ସେବାୟତ ସଂଘ ତରଫରୁ ଆଜ୍ଞା ପତ୍ରିକା ପଡ଼େ। ସେ ଆଜ୍ଞା ପତ୍ରିକାରୁ ସେଠୁ ଜଣାପଡ଼େ କି ମହାପ୍ରଭୁଙ୍କର ଆଜ୍ଞା ଦେଲା ପରେ ଭବାନୀ ଦୁର୍ଗା ଯିଏ ଆମର ନାରାୟଣୀ ରହିଛନ୍ତି ଏଠୁ 1 କିଲୋମିଟର ଦୂରରେ, ତାଙ୍କ ପାଖରୁ ମହାପ୍ରଭୁଙ୍କର ଆଜ୍ଞା ଆସେ। ଆଉ ସେ ଆଜ୍ଞା ମାଳକୁ ଆଣି ଆମେ ରାସ ଅକ୍ଷୟ ତୃତୀୟା ଯେଉଁଦିନଠୁ ରଥ ଆରମ୍ଭ ହୁଏ ଶ୍ରୀମନ୍ଦିରରେ, ସେଇ ଦିନଠୁ ଆମେ ଆରମ୍ଭ କରୁ ଏଇ କର୍ମ। ଧୀରେ ଧୀରେ ବ୍ରାହ୍ମଣ ପିଲାମାନଙ୍କ ଭିତରୁ 2 ଜଣ ବ୍ରାହ୍ମଣ ପିଲାଙ୍କୁ ଆମକୁ ଚୁଜ୍ କରିବାକୁ ପଡ଼େ, ଯିଏକି ରାଧାରାଣୀ ଆଉ କୃଷ୍ଣଚନ୍ଦ୍ର ହୁଅନ୍ତି। ବାହାରର ଅଲଗା ଗୁଡ଼ିଆ ଆଉ ଚଷା ଏଇଭଳିଆ କାଷ୍ଟର ଯେଉଁମାନେ ଭଗବାନଙ୍କ ସହିତ ଜଡ଼ିତ ରହନ୍ତି ବିଭିନ୍ନ ସେବାରେ, ସେଇମାନଙ୍କୁ ଆଣି ତାଙ୍କର ପିଲାମାନଙ୍କ ସହିତ ବାଜି ତାଙ୍କ ଘରୁ ତାଙ୍କ ପିଲାମାନଙ୍କୁ ଆମ ଦାୟିତ୍ୱରେ ଆଣି ନୀଳମାଧବ ମନ୍ଦିରରେ ଆମେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ତାଙ୍କୁ ଏଠି ଅବସ୍ଥାପିତ କରୁ।
ସେ ରହନ୍ତି ପୁରା ତାର ଭିତରେ?
ନିଶ୍ଚିତ, ହଁ।
ଆଚ୍ଛା,
ତାଙ୍କର ଜିନିଷପତ୍ର ଧରି ଆସନ୍ତି, ବାକି ଆମର ଯାହା ବସ୍ତ୍ର ରହିଛି ତାକୁ ସବୁ ସେ ପରିଧାନ କରନ୍ତି। ବାକି ଅଲଗା ସମୟରେ ତାଙ୍କରି ବସ୍ତ୍ର ସେ।
ସେଠି କ'ଣ ଶିକ୍ଷା ଦିଆଯାଏ କ'ଣ?
ଆଜ୍ଞା।
ତା ସହିତ ଅନ୍ୟାନ୍ୟ କ'ଣ ସବୁ ମାନେ ନୀତିନୀତି କ'ଣ ପାଳନ କରନ୍ତି 3 ମାସ?
ପ୍ରଥମେ ବାହାରର କୌଣସି ଖାଦ୍ୟ ସେ ଗ୍ରହଣ କରିବେ ନାହିଁ। ତାଙ୍କ ବାପା ମା ପରିଜନ ଯଦି କୌଣସି ସେଇ ମୁହୂର୍ତ୍ତରେ କିଏ ଏକ୍ସପାୟାର କରିଯାଆନ୍ତି କି ତାଙ୍କ ଘରେ କୌଣସି ପ୍ରକାର ଛୁତକ ମୁତୁକ ଏମିତି ଜିନିଷ ରୁହେ, ତ ସିଏ ତାକୁ ବି ତାଙ୍କ ଦେହରେ ଲାଗେ ନାହିଁ। ଇଭିନ୍ ତାଙ୍କ ବାପା ବି ମା ବି ମରିଗଲେ ସେ ଏଠୁ ଯାଇପାରିବେ ନାହିଁ। ପୁଣି ଫେରୁଛନ୍ତି ତାଙ୍କ ନିଜ ଘରକୁ। ତାଙ୍କ ପାଇଁ ନୂତନ ଆଧୁନିକ ବସ୍ତ୍ରମାନ ତିଆରି କରାଯାଉଛି। ତାକୁ ସରିଲା ପରେ ଆମେ ତାଙ୍କୁ ପୁଣି ତାଙ୍କ ବାପା ମାଆଙ୍କ ପାଖରେ ନେଇକି ନିଜେ ଛାଡ଼ି ଦେଇ ଆସିବୁ।
ନୀଳମାଧବ ମନ୍ଦିର ତଳେ ବହିଯାଉଛି ମହାନଦୀ। ମନ୍ଦିର ଉପରୁ ଏହି ଦୃଶ୍ୟ ବେଶ୍ ଚମତ୍କାର। ମନ୍ଦିରରୁ କିଛି ପାହାଚ ତଳକୁ ଗଲେ ଦେଖିବେ ମନୋରମ ଦୃଶ୍ୟ। ଏଠାରେ ରହିଛି ବୋଟିଂର ସୁବିଧା। ଏହି ସୌନ୍ଦର୍ଯ୍ୟ ଭିତରେ କିଛିଟା ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଏହି ସ୍ଥାନ ବେଶ୍ ଅପରିଷ୍କାର ଥିଲା। ସେହିପରି ଭକ୍ତଙ୍କ ପାଇଁ ନାହିଁ ଭଲ ହୋଟେଲ, ରହିବାକୁ ନାହିଁ ବ୍ୟବସ୍ଥା। ଡାକ୍ତରଖାନା ଅଛି, ହେଲେ ଏହି ପର୍ଯ୍ୟଟନସ୍ଥଳୀର ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଗୋଟିଏ ଗାଁର 25ଟି ୱାର୍ଡକୁ ନେଇ ହୋଇଛି ଏହି ପଞ୍ଚାୟତ। ଲୋକସଂଖ୍ୟା 21,000ରୁ ଅଧିକ। ମନ୍ଦିର ନିକଟରେ ଏହି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ସରପଞ୍ଚ। ଏମିତିକି ଏହା ପୂରଣ କରିବାକୁ ମଧ୍ୟ ସେ ଆନ୍ଦୋଳନ କରିଛନ୍ତି, ହେଲେ ମିଳିନି ସୁଫଳ।
ସରକାର ତରଫରୁ ଗୋଟେ ଇଏ ଟୁରିଜିମ୍ ସେଣ୍ଟର ପାଇଁ ଅନୁଦାନ ପାଇଛୁ ଆମେ ନୀଳମାଧବ ପାଇଁ। ବିଶେଷ କରି ସରକାରଙ୍କ ତରଫରୁ ଯାହା ମିଳିବା କଥା ପ୍ରକୃତରେ ତାହା ମିଳୁନାହିଁ ଆଜି ପର୍ଯ୍ୟନ୍ତ। କେଉଁଠି ଗୋଟେ ଭଲ ହୋଟେଲ ରହିବା ପାଇଁ, ଯାତ୍ରୀ ନିବାସ ପାଇଁ ଏବଂ ସରକାରଙ୍କ ଏଇ ଦେବୋତ୍ତର ତରଫରୁ କିଛି ପାର୍କ କିମ୍ବା ତାଙ୍କର ସୁବିଧା ପାଇଁ କିଛି ସେ ସୁବିଧା ଏପର୍ଯ୍ୟନ୍ତ ହେଇନି। ଆମେ ବିଭିନ୍ନ ୱେରେ ଯାଇଛୁ, ମନ୍ତ୍ରୀଙ୍କ ପାଖକୁ ଦାବି କରିଛୁ ଏବଂ କଲେକ୍ଟରଙ୍କୁ ସବୁ କଥା ଜଣାଉଛୁ। ମେଡ଼ିକାଲ ଉପରେ ସରକାରଙ୍କୁ ବହୁବାର ଦାବି କରିବା ସତ୍ତ୍ୱେ ବି ଆମେ ଦେଖୁଛୁ ଏଠି କୌଣସି କାର୍ଯ୍ୟକ୍ରମ ହେଉନି।
କଣ୍ଟିଲୋ ନୀଳମାଧବଙ୍କ ପୀଠ, କଂସା ବାସନର ଅନ୍ତୁଡ଼ିଶାଳ, ଗୋଟିଏ ସୁନ୍ଦର ପର୍ଯ୍ୟଟନସ୍ଥଳୀ। ଅନେକ ପରିଚୟ, ଭିନ୍ନ ପରମ୍ପରାର ମିଳନ ଏହି ପଞ୍ଚାୟତ।